କରୋନାକୁ ନେଇ ସବୁ କ୍ଷେତ୍ରରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏକ ପଦକ୍ଷେପ ହେଉଛି pay and use quarantine facility, ଯେଉଁ ବିଏମ୍ସି ପକ୍ଷରୁ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ତିନୋଟି ହୋଟେଲରେ ଏହି ଫ୍ୟାସିଲିଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେସବୁ ହୋଟେଲ ଗୁଡ଼ିକ ମଧ୍ୟ ନିଜ ସହମତି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଏଇ କ'ଣ ରହିଛି ଏଇ ଯେଉଁ ପେ ଆଣ୍ଡ ୟୁଜ୍ କ୍ୱାରେଣ୍ଟାଇନ୍ ଯେଉଁ ସିଷ୍ଟମର ବ୍ୟବସ୍ଥା, ସେଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଏଠି ଯଦି ଜଣେ ଯିଏ ସସ୍ପେକ୍ଟେଡ଼, ଯିଏ ଏଠି ରହିବା ପାଇଁ ଚାହିଁବ, ପେ ଆଣ୍ଡ ୟୁଜ୍ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିକୁ ନେବା ପାଇଁ ଚାହିଁବ, ସେ ନିର୍ଦ୍ଦିଷ୍ଟ ସେ ହୋଟେଲକୁ ସିଧାସଳଖ ବି ଯାଇପାରେ କିମ୍ବା ଗଭର୍ଣ୍ଣମେଣ୍ଟ ଥ୍ରୁରେ ମଧ୍ୟ ସେଠିକି ସେ ଯାଇପାରେ। ଏବଂ ଯଦି ଜଣେ ସିଧାସଳଖ ହୋଟେଲକୁ ଆସିବ, ସେ ଏଠି ତାର ଗୋଟେ ଫର୍ମ ମାଧ୍ୟମରେ ତାର ସବୁ ଡିଟେଲ୍ ନିଆଯିବ। ଏବଂ ତାପରେ ସବୁଠୁ ବଡ଼ କଥା ହେଉଛି ଏଠି 2500 ଟଙ୍କା with plus taxes each day ନିଆଯିବ। ତେବେ ସିଏ ଯେଉଁ ତ କ୍ୱାରେଣ୍ଟାଇନ୍ର ପିରିୟଡ଼ ଯେହେତୁ 14 ଦିନ ରହିଛି, ତେଣୁ ସିଏ କେତେ ଦିନ ଏଠି ରହିବ ତାହାର ନିଷ୍ପତ୍ତି ଡକ୍ଟର୍ସ ମାନେ ହିଁ କରିବେ, ପ୍ରକୃତରେ ତାକୁ କେତେ ଦିନ ରହିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ପ୍ରୋଟୋକଲ୍ ରହିଛି, କ୍ୱାରେଣ୍ଟାଇନ୍ର ଯେଉଁ ପ୍ରୋଟୋକଲ୍, ସେ ପ୍ରୋଟୋକଲ୍କୁ ମଧ୍ୟ କଡ଼ାକଡ଼ି ପାଳନ କରାଯିବ, ଏ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ପାଳନ କରିବେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଡକ୍ଟର୍ସ ଯିଏ ରହିବେ, ଏଇ ଟ୍ୟାଗ୍ ତାଙ୍କୁ ମଧ୍ୟ ଟ୍ୟାଗ୍ କରାଯିବ, ଆଇଦର ବିଏମ୍ସି କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁ ଡକ୍ଟର ବା ମେଡ଼ିକାଲ ଅଫିସରଙ୍କୁ ସିଏ ଲିଙ୍କ କରିଥିବେ ତାଙ୍କ ସହିତ, ସିଏ ଆଜ୍ ପର୍ ଦ ନିଡ୍ ବେସିସ୍ରେ ସିଏ ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରିବେ ଏବଂ ତାଙ୍କ ସହିତ ଓଭର ଟେଲିଫୋନ୍ରେ ମଧ୍ୟ ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରିପାରିବେ। ତେଣୁ ନିହାତି ଭାବରେ ଏଇ ଯେଉଁ ପେ ଆଣ୍ଡ ୟୁଜ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, ଯଦିଓ ଏଇଟା ଗୋଟେ ମାନେ ଏଇଟା କରିବାର ମୋର ଉଦ୍ଦେଶ୍ୟ ହେଉଛି କି କାରଣ କୋଭିଡ଼ ଭାଇରସ୍ ଏକ ମହାମାରୀ ଏବଂ ସିଏ ଯେମିତି ନ ବ୍ୟାପିବ ଏବଂ ସିଏ ଯେମିତି ତାର ଭୟାନକ ରୂପ ଅନୁଯାୟୀ ସେ ଯେମିତି ଆହୁରି ବ୍ୟାପକ ନ ହେବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଅନେକ ଗୁଡ଼ିଏ ଫ୍ୟାସିଲିଟି କରାଯାଉଛି, କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି କରାଯାଉଛି। ବିଶେଷ କରି କିଛି ବିଲ୍ଡିଂ ଗୁଡ଼ିକରେ ମଧ୍ୟ, ଗଭର୍ଣ୍ଣମେଣ୍ଟର କିଛି ବିଲ୍ଡିଂ ଗୁଡ଼ିକରେ ମଧ୍ୟ ଏଭଳି କରାଯାଉଛି। ଠିକ୍ ସେଇଭଳିଆ ପେ ଆଣ୍ଡ ୟୁଜ୍ ଫ୍ୟାସିଲିଟି ସେଥିମଧ୍ୟରୁ ଗୋଟେ ଅନ୍ୟତମ। ତେଣୁ ଜଣେ ଯଦି ଚାହିଁବ ଏଇଭଳି ବ୍ୟବସ୍ଥାର ଫାଇଦା ନେବା ପାଇଁ ବା ଏଇସବୁ ବ୍ୟବସ୍ଥାରେ ରହିବା ପାଇଁ, ତାହେଲେ ସେ ଆରାମସେ ରହିପାରିବ। ଆମେ ଭୁବନେଶ୍ୱରରେ ଯେଉଁ ତିନୋଟି ହୋଟେଲ କଥା କୁହାଯାଉଛି, ସେ ଜିଞ୍ଜର ହଉ, ଏମ୍ପାୟାର୍ସ ହଉ, କଳିଙ୍ଗ ଅଶୋକ ହଉ, ଆମେ ଯାହା ଦେଖିଛୁ କେତେ ଗୁଡ଼ିଏ ହୋଟେଲରେ 4ରୁ 5ଟି ରୁମ୍ କ୍ୱାରେଣ୍ଟାଇନ୍ ରୁମ୍ର ବ୍ୟବସ୍ଥା କରାଯାଉଛି ଏବଂ ଆଉ କେତେ ଗୁଡ଼ିଏ ହୋଟେଲରେ ଯଦି ଆଜ୍ ପର୍ ଦ ରିକ୍ୱାରମେଣ୍ଟ ତାହା ମଧ୍ୟ ବଢ଼ିପାରେ, ରୁମ୍ ସଂଖ୍ୟା ମଧ୍ୟ ବଢ଼ିପାରେ। ଏବଂ ଆସନ୍ତାକାଲି ଏସବୁ ହୋଟେଲକୁ ନେଇକି ଗୋଟେ ବୈଠକ ମଧ୍ୟ ସିଧାସଳଖ ଗୋଟେ କରାଯିବ ଏବଂ କ'ଣ ଡକ୍ଟର୍ସ ମାନେ ସେଠି ରହିବେ, ପ୍ରୋଟୋକଲ୍ ଅନୁସାରେ କ'ଣ କ'ଣ ବ୍ୟବସ୍ଥା ନେବା କଥା ତା ମଧ୍ୟ ସେମାନେ ଗ୍ରହଣ କରିବେ। ତେଣୁ ନିହାତି ଭାବରେ pay and use quarantine facility ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କୋଭିଡ଼-19 ବା କରୋନା ଭାଇରସ୍ ତାକୁ ଯଦି ଯେମିତି ବ୍ୟାପକ ନ ହେବ, ଯେମିତି ସ୍ପ୍ରେଡ଼ ନ କରିବ, ସେଥିପାଇଁ ହିଁ ଏ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଏପର୍ଯ୍ୟନ୍ତ ଯଦିଓ କେହି ଏଇ ଫ୍ୟାସିଲିଟିକୁ ନେବା ପାଇଁ ଆସିନାହାନ୍ତି, ତେଣୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆସି ବି ପାରନ୍ତି ଏବଂ ପ୍ରୋଟୋକଲ୍ ଅନୁସାରେ ସେମାନେ ଏଇ ସବୁ ଗାଇଡ଼ଲାଇନ୍କୁ ହୋଟେଲ କର୍ତ୍ତୃପକ୍ଷ ଏବଂ ଯିଏ କ୍ୱାରେଣ୍ଟାଇନ୍ ଯିଏ ରହିବେ ସିଏ ମଧ୍ୟ ସମସ୍ତେ ମାନିବାକୁ ବାଧ୍ୟ ରହିବେ। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଆଲୋକ ମହାନ୍ତି, ଓଟିଭି।